ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଭାରତର ପ୍ରଥମ ନାଗରିକ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ଯଥେଷ୍ଟ ପ୍ରସ୍ତୁତି କରିଥିବା ଲକ୍ଷ୍ୟ କରାଯାଇଅଛି। ଆକାଶପଥ, ଜଳପଥ, ସଡ଼କ ପଥରେ ବିଭିନ୍ନ ସ୍ଥିତି ଅନୁଧ୍ୟାନ କରି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ମଧ୍ୟ କରାଯାଇଅଛି। ତିନି ସାମରିକ ବାହିନୀ, ଆକାଶ ବାହିନୀ, ସ୍ଥଳ ବାହିନୀ ଓ ଜଳବାହିନୀର ମିଳିତ ସମରାଭ୍ୟାସକୁ ମଧ୍ୟ ରାଷ୍ଟ୍ରପତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ପୁରୀରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
5ଟା 18।